ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ? ପଛୁଆ ବର୍ଗରେ କେଉଁ କେଉଁ ଜାତି ସାମିଲ ଅଛନ୍ତି? ଏମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି କ'ଣ? ଏହା ଜାଣିବାର ଉପାୟ ନାହିଁ। ଦେଶରେ ପ୍ରତି 10 ବର୍ଷରେ ହେଉଥିବା ଜନଗଣନାରେ ଜାତିଭିତ୍ତିକ ଗଣନା ବ୍ୟବସ୍ଥା ନାହିଁ। ଏଥିପାଇଁ 2020 ଫେବୃଆରୀ ମାସରେ ରାଜ୍ୟ କ୍ୟାବିନେଟ୍ ପଛୁଆ ବର୍ଗଙ୍କ ଗଣନା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲା। ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଚିଠି ଲେଖିଥିଲେ, କିନ୍ତୁ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଥିଲା। 1993ରୁ ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଥିଲେ ସୁଦ୍ଧା ସେମାନଙ୍କ ବିକାଶ ପାଇଁ ସଂକଳ୍ପବଦ୍ଧ ରାଜ୍ୟ ସରକାର ତଥା ଅଭାବରୁ କିଛି କରିପାରୁନଥିଲେ। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ଓ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ସେମାନଙ୍କ ସଂଖ୍ୟା ଓ ସ୍ଥିତି ଜାଣିବା ଜରୁରୀ। ଏଥିପାଇଁ ପଛୁଆ ବର୍ଗଙ୍କ ଗଣନା ଲାଗି ପଛୁଆ ବର୍ଗ କମିଶନକୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ଏହାଦ୍ୱାରା ବହୁ ପଦକ୍ଷେପ ନିଆଯାଇପାରିବ।
ନାଇଁ, ଡେଫିନେଟଲି ଲାଭଦାୟକ ହେବ, କାହିଁକିନା ଆପଣ ଯେତେ ଲୋକଙ୍କର ଗଣତି କରିବେ, ଆପଣ ତାଙ୍କୁ କ୍ଲାସିଫାଏ କରିପାରିବେ, ସେଇ ଅନୁସାରେ ଆଇଡେଣ୍ଟିଫାଏ କରିପାରିବେ ଆଉ ଆକର୍ଡ଼ିଂଲି ଆପଣ ଆପଣଙ୍କର ପ୍ଲାନ୍ କରିବେ ଯେ ସେମାନଙ୍କୁ କେମିତି ବେନିଫିଟ୍ ତାଙ୍କୁ ଦିଆଯିବ। ତେଣୁ ବହୁତ ଆଡ଼ୁ ଡିମାଣ୍ଡ କରାଯାଉଥିଲା ଯେ OBC ମାନଙ୍କର ବି ଗୋଟେ ସେପାରେଟ୍ କାଉଣ୍ଟିଂ ହଉ, ସେନ୍ସସ୍ ହଉ। ତ ଯଦି କରୁଛନ୍ତି ତାହେଲେ ଭଲ କଥା।
ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 54% ପଛୁଆ ବର୍ଗର। ସରକାରୀ ଚାକିରି ହେଉ କି ଉଚ୍ଚଶିକ୍ଷା ବ୍ୟବସ୍ଥାରେ ସେମାନଙ୍କ ପାଇଁ ସଂରକ୍ଷଣ 27%କୁ ବୃଦ୍ଧି କରିବାକୁ ଦୀର୍ଘ ଦିନରୁ ଦାବି ହେଉଛି। ଏବେ ପଛୁଆ ବର୍ଗଙ୍କ ପାଇଁ 11.25% ସଂରକ୍ଷଣ ଅଛି, କିନ୍ତୁ ସୁପ୍ରିମକୋର୍ଟ ସର୍ବାଧିକ 50% ପର୍ଯ୍ୟନ୍ତ ସଂରକ୍ଷଣ ପାଇଁ ସିଲିଂ ସ୍ଥିର କରିଛନ୍ତି। କେବଳ ସଂରକ୍ଷଣ ନୁହେଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ସାଙ୍ଗକୁ ଜୀବନ ଜୀବିକା ଉପରେ ଫୋକସ୍ କରିବା ପାଇଁ ପଛୁଆ ବର୍ଗଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଜାଣିବା ଜରୁରୀ। ସରକାର ଗତବର୍ଷ ଓବିସି ଓ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ଭାବରେ ଜଷ୍ଟିସ ରଘୁନାଥ ବିଶ୍ୱାଳଙ୍କୁ ନିଯୁକ୍ତି ଦେବା ପରେ କମିଶନ ପଛୁଆ ବର୍ଗର ଗଣତି କରିବାକୁ ଦାୟିତ୍ୱ ଦେବା ଲାଗି ସରକାରଙ୍କୁ ସୁପାରିଶ କରିଥିଲେ। ସେହି ଅନୁସାରେ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଦେଖନ୍ତୁ, ଜାତିଭିତ୍ତିକ ଗଣନା ନିହାତି ହେବା ଦରକାର ଏବଂ ଜାତିଭିତ୍ତିକ ସଂରକ୍ଷଣ ମଧ୍ୟ ହେବା ଦରକାର। ଏଥିନେଇ ଆମର ଆଭିମୁଖ୍ୟ ଅତ୍ୟନ୍ତ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ। ସରକାର ଚାହିଁଲେ ଆକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିୟମ ପ୍ରଣୟନ କରି ଆକୁ କରାଯାଇପାରିବ, ଯାହା ଆବଶ୍ୟକତା ଅଛି। ଏଇଟା ଗୋଟେ ଲେଜିଟିମେଟ୍ କ୍ଲେମ୍, ଏଥିରେ କୌଣସି ଦୟା ଅନୁକମ୍ପାର କଥା ନୁହଁ। କେବଳ ଦରକାର ଯେ ସରକାର ଏଥିନେଇ କେମିତି ତାଙ୍କର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାକୁ କାର୍ଯ୍ୟକାରୀ କରିଛନ୍ତି।
ସାମାଜିକ ଓ ଅର୍ଥନୈତିକ ମାପଦଣ୍ଡରେ ଯେଉଁମାନେ ସ୍ୱଚ୍ଛଳ ହୋଇଥିବେ, ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯିବ। ସ୍ଥାନ ପାଇନଥିବା ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଗତ ମାସରେ ଓବିସି କମିଶନ ଅଧ୍ୟକ୍ଷ ଜଷ୍ଟିସ ରଘୁନାଥ ବିଶ୍ୱାଳ ମତ ଦେଇଥିଲେ। ଏବେ ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟରେ ସିଂହଭାଗ ଥିବା ପଛୁଆ ବର୍ଗଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହିତ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।